ଶିଶୁ ବିକାଶ ବିଦ୍ୟା ମନ୍ଦିର ଧନପୁର ସାମାଖୁଣ୍ଟାରେ ପାଳିତ ହୋଇଯାଇଛି 75ତମ ଗଣତନ୍ତ୍ର ଦିବସ। ଏହି ଅବସରରେ ମୁଖ୍ୟ ଅତିଥି ସମାଜସେବୀ ଶ୍ରୀ ଯୋଗେଶ୍ୱର ଦାସ ତଥା ବିଦ୍ୟା ମନ୍ଦିରର ସଭାପତି ଶ୍ରୀଯୁକ୍ତ ଦିବ୍ୟଜ୍ୟୋତି ମହାନ୍ତି, ସମ୍ପାଦକ ଶ୍ରୀମତୀ ରେଖାରାଣୀ ଦାସ, ପ୍ରଧାନ ଆଚାର୍ଯ୍ୟ ରଜନୀ ସିଂ ଉପସ୍ଥିତ ଥିଲେ। ମୁଖ୍ୟ ଅତିଥିଙ୍କ ଦ୍ୱାରା ପତାକା ଉତ୍ତୋଳନ କାର୍ଯ୍ୟକ୍ରମ କରାଯାଇଥିଲା ଏବଂ ସେ ଗଣତନ୍ତ୍ର ଦିବସ ତଥା ଗଣତନ୍ତ୍ର ଶବ୍ଦଟିର ବର୍ଣ୍ଣନା ଖୁବ୍ ସୁନ୍ଦର ଭାବେ କରିଥିଲେ। ଏହାପରେ ବିଦ୍ୟା ମନ୍ଦିରର ଶିଶୁ ଭାଇ ଭଉଣୀ, ଆଚାର୍ଯ୍ୟ ଆଚାର୍ଯ୍ୟମାନଙ୍କ ଦ୍ୱାରା ନଗର ପରିକ୍ରମା କରାଯାଇଥିଲା। ଏହାପରେ ବିଦ୍ୟା ମନ୍ଦିରରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇଥିଲା। ବିଦ୍ୟା ମନ୍ଦିରର ଗୁରୁମା ଦେବସ୍ମିତା ସିଂ, ଛବିରାଣୀ ମୁଣ୍ଡା, ଶାନ୍ତିଲତା ପାତ୍ର ଏବଂ ସେବିକା କବିତା ଘୋଷ ଓ ଅଭିଭାବକ ଏବଂ ସ୍ଥାନୀୟ ଅଞ୍ଚଳର କ୍ଲବ ସଦସ୍ୟମାନଙ୍କ ଦ୍ୱାରା କାର୍ଯ୍ୟକ୍ରମଟି ସାଫଲ୍ୟମଣ୍ଡିତ ହୋଇଥିଲା। ରିପୋର୍ଟ, ଦୃଷ୍ଟି ନ୍ୟୁଜ୍।